ସାଙ୍ଗମାନେ, ଆମେ ଆସିଲୁ 2 ଜଣ, ଆମେ 2 ଜଣ ଏଠି ଛିଡ଼ା ହେଇଛୁ। ଆଉ ଗୋଟେ ଟୋକା ଆମର ଆଇଲା, ସିଏ ହଜିଗଲା।
क्या बोलूं मैं इस पे? क्या बोलूं क्या अब मैं इस पे? मैं कुछ बोल ही नहीं सकता।
ସିଏ ଗଲେ ଗୋଟେ 4 କିଲୋମିଟର ରହିବ ଶ୍ରୀମନ୍ଦିର। ସିଏ କୁଆଡ଼େ ପଳେଇଛି କେଜାଣି, ଆଡ଼େ ଯାଇଛି କି ଖାଡ଼େ ଯାଇଛି, ତା ଠିକ୍ ଠିକଣା ନାହିଁ। ମାନେ କୋଉଠି ସେ ଯାଇଛି ବାଟ ପାଉନି।
କୋଉଠି କୋଉଠି କହ, ତୁ ଜାଗା ନା କହ, ମୁଁ ଯାଇ ସେଇ।
ଲୋକେସନ ତ ହ୍ୱାଟ୍ସଆପରେ ମୁଁ ପଠେଇଛି, ହେଲା। ତୋ ମାରୁତି ନଗର ଯୋଉ ପଟରେ ଆମେ ସେଇଠି ଛିଡ଼ା ହେଇଛୁ। ଯୋଉ ତେଲ ଟାଙ୍କି ଦେଖିଲୁ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସାଙ୍ଗମାନେ, ଆଜି ପୁଣି ଯାଉଛୁ ଆମେ ଜଗାଙ୍କ ପାଖକୁ। ଆଉ ଜଗା ଡାକରା ଆସିଗଲା, ଯାଉଛୁ। ଆମେ ତିନି ସାଙ୍ଗ ଯାଉଛୁ ଆଜି। ଦେଖିବା କ'ଣ ହେଉଛି ଆଗକୁ। ଆଉ ଭିଡ଼ିଓରେ ଲାଗି ରୁହନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଏଇଟା ଜଗତସିଂହପୁରରେ ଏଇ ଦହିବରା କାଳେ ଫେମସ୍ ଦହିବରା। ଛତା ଫତା ଆଣି ଏଇ ଗୋଟେ ବା ଏଠି ଖାଇଦେଇ ଯିବା କିରେ? ଏବେ ଖୋଲିଲେ ଭାଇ ହବ। ସାଙ୍ଗମାନେ, ପହଞ୍ଚିଗଲା ଆମେ ଜଗତସିଂହପୁରରେ, ଯାଉଛୁ ପୁରୀ ଅଭିମୁଖେ। ଆଉ ବାଟରେ ଭାଇ, ଦୁଇଟା ଭାଇ ଆମର ଦେଖା ହେଇଗଲେ। କୁଆଡ଼େ ଯାଉଛ କୁଆଡ଼େ?
ମୋ କଥାଟା ଗନ୍ଧ।
ହଁ, ହେ କେମିତି କ'ଣ? ଜଗତସିଂହପୁରର ଫେମସ୍ ଦହିବରା। ସେ ଗଲା ଛପଡ଼ା ପାଖରେ, ଛପଡ଼ା ପଛରେ ରହିଲେ ନା। ଆଉ ଏରା ହେଲା କି ଚଟଣି ଆମର? ହଁ, ପୋଦିନା, ସେଉ ବୁନ୍ଦି ନା କ'ଣ? ଦେଖିପାରୁଥିବେ, ସେଥିପାଇଁ ଫେମସ୍। ଆଉ
ହେଲମେଟ।
ଦହିବରା ଏପଟେ।
ହଁ, ମୁଁ ଦେଖିଲି, ପଳେଇଲା ଭଳି କହୁଛି। ହଁ, ମୁଁ ଦେଖିକି ଯାଇଛି।
ଏ ଘୁଗୁନି।
ଲଙ୍କା ଫଙ୍କା ରାଗ ଫାଗ ଦବନି?
ରାଗ ଖାଲି ଦଳା ହେଇକି ଦିଆହବ।
ଦହି।
ଏଇଟା ଚଟଣିଟା।
ସେଉ ଚଟଣି, ଇଏ ଚଟଣି।
ଏଇଟା ଖୁଦନା ଚଟଣି, ଏଇଟା ନଡ଼ିଆ ବାଦାମ ଚଟଣି।
ଓହୋ। ହଁ, କେମିତି ଲାଗୁଛି କହିବୁ? ଭଲ ଲାଗୁଛି ତ? କେତେ ଖାଇବୁ ତୁ? ଆହୁରି ଏଇଠୁ ରହିଲେ ବୋଧେ 60 70 70 କିଲୋମିଟର ବାଟ ପୁରୀ। ଆମେ ଚାଲିଛୁ। ଆଉ ଗୋଟେ ଆମର ଆଗରେ ପଳେଇଲେ। ମାନେ ଏଇଟା କି ନଦୀ, କମେଣ୍ଟରେ ଟିକେ ଜଣେଇବେ। ଏଇ ବ୍ରିଜଟା। ଚାଲନ୍ତୁ ଆଗକୁ ଯିବା। ଆଉ ଆସି ପହଞ୍ଚିଗଲେ। ଏଇଟା କି ଛକ?
ଚୁଣିଜଙ୍ଗ।
ଚୁଣିଜଙ୍ଗ।
କିନ୍ତୁ ଆମର ଆଉ ଗୋଟେ ଟୋକା ଫେରାର, ସେ ବାଟ ପାଉନି, ପଳେଇଛି ଅଲଗା ରୋଡ଼ରେ। ଆଉଛି ଆଉଛି ପଛରେ, ତାକୁ ପୁଣି ଫୋନ କରି ଡକା ହେଲା, ସିଏ ଆଉଛି। ସେଇଟା ଏଇଟା କଣ ଗୋପ ଛକ, ଗୋପ ଗୋପ ରୋଡ ପାଖରେ ଆମେ ଲେଫ୍ଟ ସାଇଡ୍ ଆଇଲୁ, ସିଏ ପଳେଇଲା ସିଧା, କାରଣ ମୋଟା ବୋଧିଆ ନା।
ଗୋପ ଛକ।
ଏ ଆସିକି ପହଞ୍ଚୁଛି। ସେପଟୁ କୁଆଡ଼େ ପଳେଇଥିଲୁ? ମାନେ ବେଗରେ କିଛି ନାହିଁ, କିନ୍ତୁ ବେଗ ଦିଟା ବେଗ ଆଇଛି। ପାଣି ବୋତଲ ବେଗରେ ଅଛି?
ହଁ, ମୋ ବୋତଲ ବ୍ୟାଗରେ ପାଣି ବୋତଲ ଅଛି, ଗାମୁଛା ଅଛି।
ଦେଖେ ପାଣି ବୋତଲ।
ବ୍ୟାଗ ଖୋଲି ଦେଖୁନୁ।
ତୁ ଖୋଲୁନୁ।
ଖୋଲି ଦେଖେ।
ଚଢା ବ୍ୟାଗ ଆଣିଛନ୍ତି, କିନ୍ତୁ ପାଣି ବୋତଲ ସାଙ୍ଗରେ ନାହିଁ।
ନିୟମ କହୁଛି, ଯୁଆଡ଼େ ଯାଅ ବ୍ୟାଗଟା ନେଇକି ଯାଅ, କିଛି ଥାଉ।
ତୋ ନିୟମକୁ ମାରେ ଗୁଲି।
ନିୟମ ଯାହା କହୁଛି ନା।
ଆଉ ନିୟମ ଅଛି, ବ୍ୟାଗ ଆଣୁଛ, ବ୍ୟାଗରେ ପାଣି ବୋତଲ ପୁରେଇ, ପାଣି ବୋତଲ ଗୁଡ଼ା କିଣିବ 20 ଟଙ୍କା ଦେଇକି।
ନିୟମ ଯାହା କହୁଛି, ଆମେ କେହି ନୁହଁ।
ଦିଟା ବ୍ୟାଗ, ଗୋଟେ ପାଣି ବୋତଲ ନାହିଁ। ମୋ ଡିକିରେ ପାଣି ବୋତଲ ସଫିସିଏଣ୍ଟ।
ସେଇଥିପାଇଁ ତ ମୁଁ ବଡ଼ ଆଦମି।
ଫଟୋ ଉଠେଇ ଆସି ବାଜିଲା, ଦେଖିଲୁ କେଇଟା କହିଲୁ? 8:35। ଆଜି ରହିବା ଆଉ 8:35। ତମେ ଆଉ କଣ ଠାକୁର ଦର୍ଶନ କରିକି ଆସିବେ ଯାଇକି ଆଉ। ଚାଲ ପୁଣି ରହିଲୁ କଣ? ସିଧା ଚାଲ, ସିଧା ଚାଲ। ଚାଲ, 9 କିଲୋମିଟର ରହିଲା ଶ୍ରୀମନ୍ଦିର। ଶ୍ରୀ ଜଗନ୍ନାଥ ମନ୍ଦିର। ସିଧା ଚାଲ, ଏପଟେ ସମୁଦ୍ର କୂଳ ରହିଲା ପୁରା, ସିଧା ଚାଲ। ସାଙ୍ଗମାନେ, ଆମେ ଆସିଲୁ ଦି ଜଣ ଭାଇ, ଆମେ ଦି ଜଣ ଏଠି ଛିଡ଼ା ହେଇଛୁ। ଆଉ ଗୋଟେ ଟୋକା ଆମର ଆଇଲା, ସେ ହଜିଗଲା। ଆମର ସମୁଦ୍ର କୂଳ ରୋଡ ସେ ଲଗାଉଛି ତ ଫୋନ। ସମୁଦ୍ର କୂଳ ଗୋଟେ ଡାହାଣ ସାଇଡ୍ ବାଟ ଅଛି, ବାଁ ସାଇଡ୍ ବାଟ। ଆମେ ସିଧା ବାଟରେ ଆଇଲୁ, ଆମର ଏ ମାରୁତି ନଗର ବାଟେ ପଶିଗଲେ ଗୋଟେ 4 କିଲୋମିଟର ରହିବ ଶ୍ରୀମନ୍ଦିର। ସିଏ କୁଆଡ଼େ ପଳେଇଛି କେଜାଣି, ଆଡ଼େ ଯାଇଛି କି ଖାଡ଼େ ଯାଇଛି, ତା ଠିକ୍ ଠିକଣା ନାହିଁ। ମାନେ ତାକୁ ଫୋନ କଲାରେ କହୁଛି ମୁଁ ପଳେଇ ଯାଇଛି ଆଗକୁ। ଆଗକୁ ବୋଲି କୋଉଠି ସେ ଯାଇଛି ବାଟ ପାଉନି।
କୋଉଠି କୋଉଠି କହ, ତୁ ଜାଗା ନା କହ, ମୁଁ ଯାଇ ସେଇଠି।
ଲୋକେସନ ତ ହ୍ୱାଟ୍ସଆପରେ ମୁଁ ପଠେଇଛି ହେଲା। ତୋ ମାରୁତି ନଗର ଯୋଉ ପଟରେ ଆମେ ସେଇଠି ଛିଡ଼ା ହେଇଛୁ। ଯୋଉ ତେଲ ଟାଙ୍କି ଦେଖିଲୁ ଆମେ ତାକୁ ତେଲ, ଆମେ ଯୋଉ ପଟରେ ଅଛୁ, ଯୋଉ ଲାଇନରେ ଅଛୁ, ଦେଖୁ ଅରେଞ୍ଜ କଲର ଗୋଟେ ପେଟ୍ରୋଲ ପମ୍ପ ଅଛି ସେଠି, ଚାରି ପାଞ୍ଚଟା ମାନେ ତାରି ଭିତରେ ତେଲ ଦଉଛନ୍ତି। ତା ଆଗକୁ ଆମେ ଅଛୁ, ସେଇଠୁ 100 ମିଟର ଦୂରରେ। ଆ ଜଲ୍ଦି ଆ, ଲୋକେସନ ପଠେଇଛୁ ହ୍ୱାଟ୍ସଆପରେ, ଦେଖିଦେ। ମାନେ ସିଏ ହଜିଗଲା, ମାନେ ବାଟ ଦେଖିନି, ପୁଣି ଆଗତୁରା ପଳେଇଛି, ଆଗରେ ଭିଡ଼ିକି ପଳଉଛି। ଆଉ ନା, ଆମେ ତା ପାଇଁ ଏଇଠି ଛିଡ଼ା ହେଲୁ, ଆସି 15 ମିନିଟ୍ ହେଇଗଲା। କହୁଛି ମୁଁ ଯାଉଛି। ଆଉ ତା ତଥାପି ତାକୁ କହିଲୁ ତୁ ନହେଲେ ସେଇପଟେ ପଳା ଲୋକେସନ ମାରିକି। କହୁଛି ମନ୍ଦିର ଦେଖୁଛି ଆମର 4.5 କିଲୋମିଟର ବାଟ। ଆମେ ବି ଯୋଉଠି ଛିଡ଼ା ହେଇଛୁ ସେଇଠୁ 4.5 କିଲୋମିଟର ଦେଖାଉଛି। ହେଲେ ସେ ଲୋକେସନ ମାରିକି ଯାଉନି, କହୁଛି ନା ମୁଁ ବାଟ ପାଇବିନି। ଆଉ ତାକୁ କ'ଣ କହିବ କୁହ? ବହି ବସ୍ତାନି ଅଧିକା, ପାଠ କମ୍, ଆଉ ଯେମିତି କହନ୍ତି ସେଇଭଳିଆ। ଆଉ ପାଠ ପଢ଼ିଛି, କିନ୍ତୁ ଲୋକେସନ ମାରି ତା କହିଲା ଯିବାକୁ, କହୁଛି ନା ମୁଁ ବାଟ ପାଇବିନି। ଆମେ ଏଇ ବାଟରେ କଣ ଛିଡ଼ା ହେଇଛୁ, ମାରୁତି ନଗର ମୋର।
ସୋସିଆଲ ମିଡିଆରେ ତା ଇଜ୍ଜତ ନେଇଗଲୁ ରେ।
ଇଜ୍ଜତ ନେଲୁ କ'ଣ? ତା ପାଇଁ ଗୋଟେ ଆମେ ଛିଡ଼ା ହେଲା ସେ କେତେ ସମୟ କହିଲୁ? ବାଟ ଯଦି ଯିଏ ଗୋଟେ ପିଲା ଜାଣିନାହିଁ, ସିଏ ଆମ ପଛେ ପଛେ ଆସିବ ନା ସିଏ ଆମ ଆଗରେ ଯିବ, କହିବ ମୁଁ ବାଟ ଜାଣିନାହିଁ?
କ'ଣ କରେ କୁହ ଆଉ? ଏମିତିଆ ପିଲାକୁ, ଏମିତିଆ ପିଲା ଯଦି ଆଣିବ ମାନେ ମୂଷା ମୂଷା ଖାଇକି ମରିବ। ଆଉ ମାନେ ତ କୁଆଡ଼େ କେତେ ଆଗକୁ?
ଓଭରବ୍ରିଜ ଗୁଡ଼ା ନୂଆ ତିଆରି ହେଉଛି।
ସାଡ଼ୁ କାହିଁ ପଳେଇଥିଲୁ?
ବାଟ ବନ୍ଦ। ନୂଆ ଓଭରବ୍ରିଜ ତିଆରି ହେଉଛି ହେଲା। ଗୋଟେ ଫୋନ୍ ଆସିଲା, ଗୋଟେ କଥା ହଉଛି।
ମାନେ ବୋଝ ଉପରେ ନଳିତା ଗୁଡ଼ା। ଏଇପଟରେ ଆମେ ଯିବୁ। ଏଇଟା ଟ୍ରେନ୍ ପକେଇଦେଲା ଏଇଠି। କଣ ପଛକୁ ପଛକୁ ଗଲା। କ'ଣ କରିବା, ଟେନସନ୍ ଉପରେ ଟେନସନ୍। ଟ୍ରେନ୍ କାମ ଚାଲିଛି ବୋଧେ ଆଉ ସେଥିପାଇଁ ପଳେଇଲେ, ପୁଣି ରିଟର୍ଣ୍ଣ କରୁଛି ପଛକୁ। ଆଉ ତାର ସବୁ ଅର୍ଜେଣ୍ଟ କାମ ସବୁ ନା, ସେଥିପାଇଁ ସେ ସବୁ ପଳେଇଲେ ସବୁ ଆଗକୁ। ଗେଟ୍ ପଡ଼ିଛି, ତଥାପି ଯାଇକି ସେପଟେ ଛିଡ଼ା ହେଇଛନ୍ତି। 15 ମିନିଟ୍ ଛିଡ଼ା ହେଲା ପରେ ଟ୍ରେନ୍ ଗୁଡ଼ା ଖାଲି ହେବ। ଆସି ପହଞ୍ଚିଗଲା ବଡ଼ ଦାଣ୍ଡରେ। ଗାଡ଼ି ଭୟ। ଟ୍ରାଫିକ୍। ଜଗନ୍ନାଥ ମନ୍ଦିର ଦେଖିଲୁ ତ? ମାନେ ଦେହ ଭିତରେ କିଛି ଗୋଟେ ଇଏ ହେଇଯାଉନି, ମୋର କିଛି ହଉନି, ଆଉ ପାପି ମଣିଷ ଆଉ। ଜୟ ଜଗନ୍ନାଥ। ରଥ ଚକ ହଉଛି, କାଠ ଫାଠ ସବୁ ଆସି ପଡ଼ିଛି। ପ୍ରଶାସନ। ଜୟ ଜଗନ୍ନାଥ। ଏଠି ଭିଡ଼ ସାଂଘାତିକ ରେ ଭାଇ। ଭିଡ଼ ସାଂଘାତିକ। ସାଙ୍ଗମାନେ, ଲାଇନ୍ ଦେଖନ୍ତୁ କେମିତି ଲାଗିଛି ସବୁ।